ବସୁ ଶବର ସମାଜ ପକ୍ଷରୁ ନୁଆଁଖାଇ ଭେଟଘାଟ କାର୍ୟ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଣ୍ଡିଗାଁ ସ୍ଥିତ ବସୁ ଶବର ସମାଜ ପକ୍ଷରୁ ବସୁ ଶବର ସମାଜ ଭବନଠାରେ ଆୟୋଜିତ ହୋଇଯାଇଛି। ସର୍ବପ୍ରଥମେ ନୀଳମାଧବ ପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା ପରେ ସାମୂହିକ ଭାବେ ନବାନ୍ନ ଭକ୍ଷଣ ଏବଂ ନିଜ ନିଜ ଭିତରେ ଜୁହାର ଭେଟଘାଟ ଓ ଶୁଭେଚ୍ଛା ଆନନ୍ଦ ପ୍ରଦାନ ହୋଇଥିଲା। କଳାହାଣ୍ଡି ବସୁ ଶବର ସମାଜର ମୁଖ୍ୟ ସମ୍ପାଦକ ଗୋବର୍ଦ୍ଧନ ଶବର ଆବାହକଙ୍କ ଓ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ଶବରଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସମାରୋହରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାଲକୃଷ୍ଣ ଶବର, ସମ୍ପାଦକ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ, ପରମେଶ୍ୱର ଶବର, ସମ୍ପାଦକ ଓଡ଼ିଶା ପ୍ରଦେଶ ଆଦିବାସୀ ନିଗମ ପରିଷଦ, କଳାହାଣ୍ଡିର ବସୁ ଶବର ସମାଜ କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ଶବର, ମୁଖ୍ୟ ସଂଗଠକ ପଦ୍ମକିଶୋର ଶବର, ଭୁବନେଶ୍ୱର ଶବର, ପବିତ୍ର ଶବର, ମୁକୁନ୍ଦ ଶବର, ଇଞ୍ଜିନିୟର ସୁଶୀଲ କୁମାର ଶବର, ତୁଳସୀରାମ ଚାଲାନ, କପିଲେଶ ଶବର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଆଗାମୀ ଦିନରେ ସମାଜ ପାଇଁ ଶିକ୍ଷାର ବିକାଶ, ସାମାଜିକ ସଂସ୍କୃତି ଓ ପରମ୍ପରା ବଜାୟ ରଖି ଅଧିକରୁ ଅଧିକ ନିଯୁକ୍ତି ପାଇଁ ପରସ୍ପର ସହ ପ୍ରତିଯୋଗୀ ହେବା ପାଇଁ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ରଖିଥିଲେ। କୃଷ୍ଣ ଶବର, ମଣିରାମ ଶବର, ରମଣା ଶବର, ଲକ୍ଷପତି ରୁଦ୍ର ଶବର, ମନୋରଞ୍ଜନ ଶବର, ନେପାଳ ଶବର, ରୂପେନ୍ଦ୍ର ଶବର, ରୂପକୁମାର ଶବର, ବଦନ ଶବର ପ୍ରମୁଖ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।